ଆସନ୍ତା 29 ତାରିଖରୁ ଆରମ୍ଭ ହେବ ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏନେଇ ଗତକାଲି ମଧ୍ୟରାତ୍ରରେ ତାରିଖ ଧାର୍ଯ୍ୟ ହୋଇଥିବା ବେଳେ ପରମ୍ପରା ଅନୁଯାୟୀ ଶୁଭ ଖୁଣ୍ଟି ମଧ୍ୟ ପୋତାଯାଇଛି। ପ୍ରତି 2 ବର୍ଷରେ ଅନୁଷ୍ଠିତ ହେଉଥିବା ଏହି ଯାତ୍ରା ମାର୍ଚ୍ଚ 29ରୁ ଏପ୍ରିଲ 29 ଏକ ମାସ ଧରି ଚାଲିବ।
ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷରେ ଥରେ ହେଉଥିବା ଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରାରମ୍ଭିକ ପ୍ରସ୍ତୁତି। ପରମ୍ପରା ଅନୁସାରେ କେବେଠାରୁ ଆରମ୍ଭ ହେବ ମାଙ୍କ ଯାତ୍ରା, ଏନେଇ ସୋମବାର ରାତିରେ ମାଙ୍କ ବାପଘର କୁହାଯାଉଥିବା ଦେଶୀ ବେହେରାଙ୍କ ଘର ଆଗରେ ବସିଥିଲା ବୈଠକ, ଯେଉଁଥିରେ ପୁରୋହିତଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂଜା ପାଠ ପରେ ମାର୍ଚ୍ଚ 29ରୁ ଏପ୍ରିଲ 29 ଏକ ମାସ ଧରି ଏହି ଯାତ୍ରା ହେବା ନେଇ ତାରିଖ ଧାର୍ଯ୍ୟ ହୋଇଥିଲା। ଏହାପରେ ଏକ ପଟୁଆରରେ ଦେଶୀ ବେହେରା ମାଙ୍କ ମନ୍ଦିରକୁ ଯାଇଥିଲେ। ସେଠାରେ ଶୁଭଖୁଣ୍ଟିକୁ ପୂଜା କରି ଅଣାଯିବା ସହ ବାପଘର ଆଗରେ ପୋତା ଯାଇଥିଲା।
ଯେଉଁ ଶୁଭକୁଣ୍ଡି ଯେତେବେଳେ ସ୍ଥାପନ ହେଲା, ତାପରେ ଠାକୁରାଣୀ ଯାତ୍ରାର ଯେକୌଣସି କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବ, ଯେମିତିକି ଆମର ପ୍ରଶାସନକୁ ଜଣାଇବା, ତାପରେ ଅନ୍ୟାନ୍ୟ ଯେଉଁ ମାଆଙ୍କ ଟେମ୍ପରାରୀ ପେଣ୍ଡାଲ ଯେଉଁ ଅସ୍ଥାୟୀ ମନ୍ଦିର ହେବ ତା ପାଇଁ ସବୁ ଆରମ୍ଭ କରିବା, ଏସବୁ ଜିନିଷ ସବୁ ଅଛି। ଆଉ ଏଥିପାଇଁ ବୋଲିକିରି ମୁଁ ପ୍ରଶାସନକୁ ଆଉ ସମସ୍ତଙ୍କୁ ଅନୁରୋଧ କରିଛି, ଏଇ ଯାତ୍ରାରେ ମୋତେ ସମସ୍ତେ ସହଯୋଗ କରିବେ ବୋଲିକିରି।
29/3/2019 ଠାରୁ ଆରମ୍ଭ ହେବ। 11ଟା 11:30 ଠାରୁ 4ଟା ମଧ୍ୟରେ ଯୋଗଟା ଅଛି। ସେତେ ଭିତରେ ମାଆଙ୍କର ଶାଲା ପ୍ରବେଶ ହେବ। ତାପରେ 32 ଦିନ ହେଲା ପରେ 29/4/2019ରେ ମାଆଙ୍କର ମନ୍ଦିରକୁ ଯିବାକୁ ଯୋଗଟା କାଢ଼ିଛୁ।
ଆଉ ଏ ହେଉଛି ମଙ୍ଗଳବାର ସକାଳର ଦୃଶ୍ୟ। ମାଙ୍କ ଯାତ୍ରାକୁ ନେଇ ଶୁଭଖୁଣ୍ଟି ପୋତାଯିବା ପରେ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ସକାଳୁ ସକାଳୁ ମହିଳାମାନେ ଶୁଭଖୁଣ୍ଟିରେ ହଳଦୀ ପାଣି ଦେବା ସହ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ଯାତ୍ରା ନେଇ ବାପଘର ତଥା ଦେଶୀ ବେହେରାଙ୍କ ଘର ଆଗରେ ଏକ ଅସ୍ଥାୟୀ ପୀଠ ମହାନଗର ନିଗମ ପକ୍ଷରୁ ନିର୍ମାଣ କରାଯିବ। ଏହାପରେ ମାର୍ଚ୍ଚ 29 ତାରିଖ ରାତ୍ରରେ ମାଙ୍କୁ ଆମନ୍ତ୍ରଣ କରାଯାଇ ବାପଘରକୁ ଅଣାଯିବ।
ମାଆଙ୍କର ଉତ୍ସବ, ମାଆଙ୍କର ଯାତ୍ରା, ଆମର ବ୍ରହ୍ମପୁର ବୁଢ଼ୀ ଠାକୁରାଣୀ ତାଙ୍କେ ସମସ୍ତେ ଆମକୁ ଶୀତଳରେ ରଖିବାରୁ ଆମେ ତାଙ୍କୁ ଆଉ ଥରେ ଆରାଧନା କରିକି ଆଣିଲୁ।
ଶୁଭକଣ୍ଠି ପଡ଼ିଲା, ସମସ୍ତେ ଲୋକମାନେ ଭକ୍ତମାନେ ସମସ୍ତେ ଆସିକିରି ଦର୍ଶନ କରିକିରି ମାଆଙ୍କୁ ଥଣ୍ଡା କରିକିରି ଯିବାର ଅଛି। ଆମ ସାହି ଲୋକମାନଙ୍କୁ ସମସ୍ତଙ୍କୁ ଭଲରେ ଦେଖୁ ମା।
2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥିବା ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରାର ଶୁଭଖୁଣ୍ଟି ପୋତିବା ପରେ ଏବେ ସହରବାସୀଙ୍କ ସେଇ ଦିନକୁ ଅପେକ୍ଷା ଯେ କେବେ ମା ଆସିବେ ଆଉ ଅସ୍ଥାୟୀ ପୀଠରେ ପୂଜା ପାଇବେ। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।